ଏଇ ଦିନରେ ସୁନା ଦୋକାନଟିଏ ଉଦ୍ଘାଟନ କରିବାର ସୁଯୋଗ ମୋତେ ମିଳିଥିବାରୁ ମୁଁ ଆନନ୍ଦିତ। ସୁନା ହେଉଛି, ନାରୀ ନିଜେ ହେଉଛି ସୁବର୍ଣ୍ଣା, ତାର ଅଳଙ୍କାର, ସୌନ୍ଦର୍ଯ୍ୟ ହିଁ ତାର ଅଳଙ୍କାର। ଏବଂ ବିନା ଅଳଙ୍କାରରେ ଦେଖିବେ, ବର୍ତ୍ତମାନ ଆମ ଭୁବନେଶ୍ୱରର ଏତେ ସୁନ୍ଦର ସବୁ ଯେଉଁ ପ୍ରତିମା ଅଛି, କୋଣାର୍କର ପ୍ରତିମାଠୁ ଆରମ୍ଭ କରି ଲିଙ୍ଗରାଜ ବା ଶ୍ରୀମନ୍ଦିର ଦେହରେ ସେ ସବୁଗୁଡ଼ିକ କେମିତି ସେତେବେଳର ସୁନାର ପଥର ମୂର୍ତ୍ତିରେ ସୁନା ଅଳଙ୍କାର ପିନ୍ଧେଇବାର ଯେଉଁ ରହିଛି କାରିଗରୀ ବିଦ୍ୟା, ଓଡ଼ିଶା ଏଥିରେ ପ୍ରସିଦ୍ଧ। ତେଣୁ ଓଡ଼ିଆ ଜାତିର ଆଜି ଏକ ଭଲ ପର୍ବ ଅକ୍ଷୟ ତୃତୀୟା। ଏଇ ଅବକାଶରେ ଏଇ ସୁନା ଆଜିର ଏଇ ସୁନା ଦୋକାନଟି ଆହୁରି ଉନ୍ନତି କରୁ ଏବଂ ଆମ ଭୁବନେଶ୍ୱରରେ ଏମିତି ଯେତେ ଖୋଲିବ, ବାହାର ଯେଉଁମାନେ ଆସିବେ, ଟୁରିଷ୍ଟ, ପର୍ଯ୍ୟବେକ୍ଷକ ବା ପର୍ଯ୍ୟଟକ ସବୁ ଏଠିକି ଆସିବେ, ସେମାନଙ୍କ ମନକୁ ଛୁଇଁବ ଯେ ଏମାନେ ଆମକୁ ଗରିବ ଦୃଷ୍ଟିରେ କେହି ଦେଖିବେ ନାହିଁ ବା ଧନପତି ସେମାନଙ୍କୁ ସୁଯୋଗ ଦେବା ପାଇଁ ସୁନା ଦୋକାନ ଖୋଲାଯାଏନି କେବଳ। ସେ ତାଙ୍କ ଧନ ଅଛି। ସୁନା ଦୋକାନଟି ଖୋଲିବା ଅର୍ଥ ମାଆମାନଙ୍କର ମନରେ ଏଇ ସୁନାଟିଏ ଲଗେଇଲେ ଯେଉଁ ଆନନ୍ଦ ମିଳେ, ସେଇ ଆନନ୍ଦର ଏକ ଜାତୀୟ ପର୍ବ ଆଜି। ଏଇ ଅବକାଶରେ ଏଇ ଦୋକାନଟି ଆହୁରି ଆଗକୁ ଯିବ। ଖୁବ୍ ଭଲ ପରିବେଶ ଭିତରେ ଯେଉଁଠି ଏହାର ଆବଶ୍ୟକତା ରହିଛି, ସେଇଠି ସେ ଖୋଲିଛନ୍ତି। ତେଣୁ ୟାଙ୍କ ମାଲିକଙ୍କ ନାଁ କହିଲେନି କ'ଣ ଜାଣିନି ମୁଁ। ଅଶୋକ ନା?
ଅଶୋକ ସାହୁ।
ଅଶୋକ ସାହୁ, ମୁଁ ତୁମକୁ ଧନ୍ୟବାଦ ଦେଉଛି ଆଉ ଆଜିର ଏଇ ଅବକାଶରେ ତୁମକୁ ଅଭିନନ୍ଦନ ଜଣାଉଛି। ତାପରେ ଆମ ମେୟରକୁ ବି ଡାକିଛନ୍ତି ଆପଣମାନେ, ସେଥିପାଇଁ ବି ଅଭିନନ୍ଦନ ଅର୍ପଣ କରୁଛି। କାରଣ ମା ଯିଏ ଆମ ମାର, ତମକୁ ଧନ୍ୟବାଦ। ତମ ବାପା ବୋଉଙ୍କୁ ମଧ୍ୟ ମୁଁ ପ୍ରଣିପାତ ହେଉଛି ଯେ ସେମାନେ କ'ଣ ଗୋଟେ କରିଛନ୍ତି ପ୍ରାରବ୍ଧରେ ଏତେ ଭଲ କାର୍ଯ୍ୟ ଯେ ଯାହାର ଉପଭୋଗ ତୁମେମାନେ ହିଁ କରିବ। ତମମାନଙ୍କ ଭବିଷ୍ୟତ ପାଇଁ ଆଜି ଏକ ଶ୍ରେଷ୍ଠ ଦିନ।
ସୁନା ଗହଣା କନଜମ୍ପସନରେ ଓଡ଼ିଶା, ବିଶେଷ କରି ଭୁବନେଶ୍ୱର ସବୁଠାରୁ ଆଗରେ। ଆପଣମାନେ ଦେଖିଥିବେ, କୋଭିଡ଼ ସତ୍ତ୍ୱେ ମଧ୍ୟ ଯେତେବେଳେ ଆମର ଧନତେରସ ଥିଲା, ସେତେବେଳେ ସବୁଠାରୁ ବେଶୀ ବିକ୍ରି ହେଇଥିଲା ଭୁବନେଶ୍ୱରରେ। ଆଉ ଆଜି ଅକ୍ଷୟ ତୃତୀୟା, ପବିତ୍ର ଅକ୍ଷୟ ତୃତୀୟାରେ କୁହାଯାଏ ଯେ ସୁନା କିଣିବାଟା ଶୁଭ। ତେଣୁ ଆଜି ଭଳି ଦିନରେ ଏଇ ଗୋଟେ ସୁନା ଦୋକାନ ପୁଣି ଭୁବନେଶ୍ୱରରେ ଖୋଲାଯାଇଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଅଶୋକ ବାବୁଙ୍କର ଯେଉଁଭଳି ଭାବରେ 4 ନମ୍ବରରେ ଗୋଟେ ଆରମ୍ଭ କରିଥିଲେ, ଏବେ ସେଇଟାକୁ ବଡ଼ ଆକାରରେ ଆଜି କନକ ଜୁଏଲର୍ସ କରିକି ଖୋଲିଛନ୍ତି ଡମଣା ଛକରେ। ନିଶ୍ଚିତ ଭାବରେ ଏଇଟା ଲୋକମାନଙ୍କର ପାଇଁ ଗୋଟେ ବହୁତ ବଡ଼ ଜିନିଷ ଯେ ସେମାନେ ବିଭିନ୍ନ ଭେରାଇଟିର ଗହଣା କିଣିବା ପାଇଁ ଗୋଟେ ଜାଗା ପାଇଲେ। ଏବଂ ତା ଛଡ଼ା ଭୁବନେଶ୍ୱର ପାଇଁ ମଧ୍ୟ ବହୁତ ଭଲ ଯେ ଭୁବନେଶ୍ୱରରେ ଆଉ ଗୋଟେ ସୁନା ଦୋକାନ ଆସିଲା। ତେଣୁ ଏଠି ଅପସନ୍ ରହିଛି ଲୋକମାନଙ୍କ ପାଖରେ ବିଭିନ୍ନ ଭେରାଇଟି ବ୍ରାଣ୍ଡେଡ଼ ଜୁଏଲାରୀ। ଯଦି ଆପଣ ଦେଖିବେ, ଏଠି ସବୁ ମାଲାବାର ଠାରୁ ଆରମ୍ଭ କରିକି ଗୋଟେ ଗୋଟେ କରି ଯଦି ଆପଣ ଦେଖିବେ, ତାନିଷ୍କ ସବୁ ବଡ଼ ବଡ଼ ରହିଛି ଏବଂ ଛୋଟ ଜୁଏଲାରୀ ଯଦି ଆପଣ ଦେଖିବେ, 103, 104 ଜୁଏଲାରୀ ସପ୍ ରହିଛି। ତେଣୁ ଏଠି ଭୁବନେଶ୍ୱର ବାସୀଙ୍କ ପାଇଁ ସୁନା କିଣିବା ପାଇଁ ଗୋଟେ ବହୁତ ବଡ଼ ମାର୍କେଟ ରହିଛି। ତେଣୁ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର।
ପରସେଣ୍ଟ ମେକିଂ ଚାର୍ଜ ଫ୍ରି ଅଛି ଆଜି ଆମର ଅକ୍ଷୟ ତୃତୀୟା ପାଇଁ।
ସେଇଟା କହିଦେବେ।
ଆମର ଅକ୍ଷୟ ତୃତୀୟା ପାଇଁ ରୂପା ଉପରେ 100% ଫ୍ରି ଅଛି ମଜୁରୀ ଉପରେ, ଆଉ ସୁନା ଉପରେ ସ୍ପେଶାଲ ଡିସକାଉଣ୍ଟ ଅଛି, ମଜୁରୀ ଉପରେ 30% ଡିସକାଉଣ୍ଟ ଅଛି। ଇନାଗୁରେସନ୍ ପାଇଁ ଆସିଥିଲେ ଆମର ପ୍ରସନ୍ନ ପାଟ୍ଟଶାଣୀ ବାବୁ ଆଉ ମେୟର ସୁଲୋଚନା ଦାସ। ସେଥିପାଇଁ ପ୍ରଥମ ସୋରୁମ୍ର ସେକେଣ୍ଡ ଇନାଗୁରେସନ୍ ହେଉଛି। ଧନ୍ୟବାଦ ବହୁତ ବହୁତ ତାଙ୍କୁ, ଆଜି ଆମର ଦୋକାନରେ ଆସିଥିବାରୁ, ମୋତେ ସହଯୋଗ କରିଥିବାରୁ ବହୁତ ବହୁତ ଧନ୍ୟବାଦ ତାଙ୍କୁ।